ନାଇଁ, ଗୋଟିଏ କଥା, ତାଙ୍କର ତ ଜାଣିଛନ୍ତି, ବିଜେପି ସବୁବେଳେ ସହମତି ଭିତରେ ସଭାପତି ନିର୍ବାଚନ କରନ୍ତି। ସହମତି ହାସଲ ପାଇଁ ତାଙ୍କୁ ଦେଢ଼ ବର୍ଷ ଲାଗିଗଲାଣି। କାରଣ ବର୍ତ୍ତମାନ ଯେ ସଭାପତି, ତାଙ୍କ କାର୍ଯ୍ୟକାଳ ପ୍ରାୟ ସରିଗଲାଣି, ଦେଢ଼ ବର୍ଷ ହେଲା, କିନ୍ତୁ ଏକ୍ସଟେନସନରେ ଅଛନ୍ତି। କିନ୍ତୁ କଥା ହଉଛି ହଁ, କିନ୍ତୁ ବର୍ତ୍ତମାନ ନୂଆ ସଭାପତି ଯୋଉ ନିର୍ଣ୍ଣୟ ହେବେ, ସେଥିରେ ଯୋଉ ନାଁ କହିଲେ, ସେଇ ନାଁଟା ପ୍ରଥମରୁ ଅଛି।
କଥା କହୁଛନ୍ତି ଆପଣ?
ଏଇ ପାଞ୍ଚ ଜଣଙ୍କ ଭିତରେ ଏ ନାଁ ପ୍ରଥମରୁ ଅଛି। ଯେମିତି ଶିବରାଜ ସିଂ ଚୌହାନ, ଯେମିତି ଖଟ୍ଟର, କେଶବ ପ୍ରସାଦ ମୌର୍ଯ୍ୟ, ଧର୍ମେନ୍ଦ୍ର ପ୍ରଧାନ,
ଭୂପେନ୍ଦ୍ର ସିଂ ଯାଦବ।
ଭୂପେନ୍ଦ୍ର ସିଂ ଯାଦବ। କଥା ହଉଛି, ଯେହେତୁ ଆଗକୁ ବିହାର ନିର୍ବାଚନ ଅଛି ଏବଂ ତାପରେ ଆସନ୍ତା ବର୍ଷ ବି ଉତ୍ତରପ୍ରଦେଶ ନିର୍ବାଚନ ଅଛି, 4 ବର୍ଷ 27 ବେଳକୁ, ଏବଂ ଏଇ ପୃଷ୍ଠଭୂମିରେ ଯେତେବେଳେ ସେମାନେ କରିବେ, ମୋର ଯାହା ମନେ ହେଉଛି, ସେମାନେ ଜଣେ ବ୍ୟାକୱାର୍ଡ କ୍ଲାସ ଲୋକକୁ ଆର ଦାୟିତ୍ୱ ଦେଇପାରନ୍ତି, ପଛୁଆ ବର୍ଗର ଜଣେ ଲୋକକୁ। ସେଥିରେ ଶିବରାଜ ସିଂ ଚୌହାନ ଫିଟ୍ ଇନ୍ କରୁଛନ୍ତି, ସେଥିରେ ଭୂପେନ୍ଦ୍ର ସିଂ ଯାଦବ ଫିଟ୍ ଇନ୍ କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବି ଫିଟ୍ ଇନ୍ କରୁଛନ୍ତି, କେଶବ ପ୍ରକାଶ ମୌର୍ଯ୍ୟ ବି ଫିଟ୍ ଇନ୍ କରୁଛନ୍ତି। ତେଣୁ ଏମାନଙ୍କ ଭିତରୁ କାହାକୁ ବଛା, ଯାହାଙ୍କୁ RSS ମଞ୍ଜୁରୀ କରିବ, ଯାହା ପାଇଁ RSS ସହମତି ହବ, ସେ ହିଁ ହେବେ। ଏମାନଙ୍କ ଭିତରୁ ଯାହା ପାଇଁ RSS ସହମତି ହବ, ତା ସପକ୍ଷରେ ଆସିବ। କିନ୍ତୁ ବ୍ୟାକୱାର୍ଡ କ୍ଲାସ ହେବା ଲୋକ ନିଶ୍ଚିତ OBC କମ୍ୟୁନିଟିରୁ ବୋଧେ କରିବେ। ସେଥିରେ ମୁଁ ଭାବୁଛି ସେ ଦୃଷ୍ଟିରୁ ଏଇମାନଙ୍କ ନାଁ ତ ନିଶ୍ଚିତ ଭାବରେ ଅଛି ଏବଂ କରାଯିବ, ଦାୟିତ୍ୱ ତାଙ୍କୁ ଦିଆଯିବ କାହାକୁ। କିନ୍ତୁ ଏଇ ଚାରି ଜଣଙ୍କ ଭିତରେ ଯେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତି, ଯୋଉଟାକି ଆମମାନେ ଓଡ଼ିଶା ଲୋକ ବହୁତ ସେଇ ଦୃଷ୍ଟିରୁ ଖୁସି ହେବେ ଯେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତି, କାହିଁକିନା ଓଡ଼ିଶା ରାଜ୍ୟ ଆଜି ପର୍ଯ୍ୟନ୍ତ କୌଣସି ସର୍ବଭାରତୀୟ ଦଳରେ ଆଜି ପର୍ଯ୍ୟନ୍ତ ଜାତୀୟ ସଭାପତି ହେଇନି। ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳ, ଯେଉଁମାନେ ସର୍ବଭାରତୀୟ ଦଳ ବୋଲି ଅଛନ୍ତି, ସେ ଦଳର ସଭାପତି, ଜାତୀୟ ସଭାପତି ହେଇନାହାନ୍ତି। ଇଭେନ୍ ଜନତା ଦଳରେ ମଧ୍ୟ ଯଦି ନେବେ ଆପଣ। କିନ୍ତୁ ଯଦି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତି, ଆପଣ ତାର ଗୋଟେ ପଜିଟିଭ ଇମ୍ପାକ୍ଟ ଓଡ଼ିଶା ଉପରେ ଆପଣ ନିଶ୍ଚୟ ପାଇବେ।
କଣ କଣ ସାର୍ ପଜିଟିଭ ଇମ୍ପାକ୍ଟ ପକେଇବ ଓଡ଼ିଶା ଉପରେ?
ଗୋଟେ ପଜିଟିଭ ଇମ୍ପାକ୍ଟ ହେଉଛି ଯେ ତାଙ୍କର ଯୋଉ ପ୍ରତିଷ୍ଠା ଆହୁରି ନିଶ୍ଚୟ ବଢିବ, ତାଙ୍କର ଗୋଟେ ପ୍ରତିଷ୍ଠା ଅଛି, ପ୍ରତିଷ୍ଠା ବଢିବ। ଓଡ଼ିଶା ଲୋକ ନିଶ୍ଚିତ ଭାବରେ ଏଇ ଦୃଷ୍ଟିରୁ ଖୁସି ହେବେ ଯେ ଓଡ଼ିଶାର ଜଣେ ଲୋକ ଜାତୀୟ ରାଜନୀତିରେ ଯୋଉ ମୁଷ୍ଟିମେୟ ଲୋକ କର୍ଣ୍ଣଧାର ଅବସ୍ଥାକୁ ଆସିଛନ୍ତି, ଡିସାଇଡ୍ କରୁଛନ୍ତି, ତା ଭିତରେ ଓଡ଼ିଶାର ଜଣେ ଲୋକ ଅଛି। ପ୍ରଶାସନିକ ଅବସ୍ଥାରେ କ୍ଷମତା ରହିବା ବଡ଼ କଥା ନୁହେଁ, କେତେ ଅଫିସର ମଧ୍ୟ ରହିଛନ୍ତି, ଇଏ ହେଇଛନ୍ତି, କିନ୍ତୁ ଜାତୀୟ ରାଜନୀତିରେ ଯଦି ପ୍ରମୁଖ ଭୂମିକାରେ ଯୋଉ ତିନି ଚାରି ଜଣ ଲୋକ ରହିବେ, ତା ଭିତରେ ଓଡ଼ିଶାର ଜଣେ ଲୋକ ଆସି ସେ ପୋଜିସନକୁ ଯାଉଛନ୍ତି, ତାର ଗୋଟେ ପଜିଟିଭ ଇମ୍ପାକ୍ଟ ଓଡ଼ିଶାରେ ଅଛି। ଓଡ଼ିଆ ଲୋକମାନଙ୍କ ଭିତରେ ଗର୍ବିତ ହେବେ ଯେ ଯାହା ହଉ ଆମର ଜଣେ ଓଡ଼ିଶା ଲୋକ ହେଇଛି, ଏତେ ଦୂର ଜାତୀୟ ରାଜନୀତିରେ ଏଇ ପ୍ରତିଷ୍ଠା ଲାଭ କରିଛି। ବିଜେପି ଦଳ ଭାବରେ କିଏ ଗ୍ରହଣ କରିପାରେ, ବିଜେପି କି ବିରୋଧ କରନ୍ତୁ, ସେଟା ଗ୍ରହଣ କରିପାରନ୍ତି, କିନ୍ତୁ ଲୋକମାନଙ୍କ ଭିତରେ ମନ ଭିତରେ ଗୋଟେ ଗର୍ବ ଅନୁଭବ କରିବେ ନିଶ୍ଚିତ ଭାବରେ ଯେ ଓଡ଼ିଶାର ଜଣେ ଲୋକ ହେଇଛି ଜାତୀୟ ରାଜନୀତି ଦଳ। ଆଜି ପର୍ଯ୍ୟନ୍ତ କେହି ହେଉନାହାନ୍ତି। କଂଗ୍ରେସ ଦଳ କିଏ ହେଇଛି କି? କି ଆଉ ଇଭିନ୍ କମ୍ୟୁନିଷ୍ଟ ପାର୍ଟିରେ କିଏ ହେଇଛି କି? ଯେଉଁମାନେ ସର୍ବଭାରତୀୟ ଦଳ, ଇଭେନ୍ ଜନତା ଦଳ ମୁଁ କହିଲି, କେହି ନ୍ୟାସନାଲ ପ୍ରେସିଡେଣ୍ଟ ପାର୍ଟିର ହେଇଛନ୍ତି କି? ହେଇନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ମୁଁ ବହୁତ ଗୁରୁତ୍ୱ ଭାବୁଛି ଯଦି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତି। କିନ୍ତୁ ମୋର ମନେ ହେଉଛି ଯିଏ ବି ୱାର୍କର କ୍ଲାସ୍ କମ୍ୟୁନିଟିର ହବ ଏବଂ ବିହାର ନିର୍ବାଚନ ଯେହେତୁ ଅଛି, ସେହେତୁ ସେଇ କର ସାଇଡ୍ର କାହାକୁ ଜଣକୁ କରିବାକୁ ସେମାନେ ଚାହିଁବେ, ଯାହାର ସିଧାସଳଖ ଇଫେକ୍ଟ ବିହାର, ଉତ୍ତରପ୍ରଦେଶ ଉପରେ ପଡ଼ିବ। ସେଇ କେସରେ ମୁଁ ଭାବୁଛି ଭୂପେନ୍ଦ୍ର ସିଂ ଯାଦବଙ୍କ କଥା ଆସିପାରେ, ବହୁତ ଜୋରେ ମଧ୍ୟ ଆସିପାରେ। ଭୂପେନ୍ଦ୍ର ଯାଦବ ତ ସବୁ ଯୋଉ ରାଜ୍ୟକୁ ଇଲେକ୍ସନ ପରିଚାଳନା ଯାଉଛନ୍ତି, ବଡ଼ ଦକ୍ଷତା ସହିତ କାମ କରୁଛନ୍ତି ବୋଲି ଏବେ ଓଡ଼ିଶାରେ ମଧ୍ୟ ଥିଲେ, ଖୁବ୍ ଭଲ ବି କାମ କରିଛନ୍ତି, ଏଇଟା କେବେ ଅସ୍ୱୀକାର କରିବେନି ତାଙ୍କ କଥା। କିନ୍ତୁ ସବୁଠୁ ବଡ଼ କଥା ହେଉଛି RSS ମଧ୍ୟ ଏଥିପାଇଁ ସହମତି ଦେବା ଦରକାର। ଯଦି RSS ନାହିଁ କଲା, ସିଏ ହେଇପାରିବେନି।
ଏଇ ପାଞ୍ଚ ଜଣଙ୍କ ଭିତରୁ ଆପଣ ଯାହା କହୁଛନ୍ତି, RSS ସହିତ ମାନେ ଜଡିତ ଥିବା ଦରକାର, ଯାହାକୁ ବି ବାଛିବେ।
RSS ହଁ କରିବା ଦରକାର। RSS ନ କହିଲେ, ହଁ ନ କହିଲେ ହବନି ଆଜ୍ଞା।
ତେବେ ଏଇ ପାଞ୍ଚ ଜଣ ଭିତରୁ ଆପଣ ଯାହା କହୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ରହିପାରନ୍ତି, ଭୂପେନ୍ଦ୍ର ସିଂ ଯାଦବ ରହିପାରନ୍ତି, ଆଉ କାହା ନାଁ ଆସୁଛି ଯଦି କହିବା?
ସିଧା ଶିବରାଜ ସିଂ ଚୌହାନ ହେଇପାରନ୍ତି। ଶିବରାଜ ସିଂ ଚୌହାନ ବହୁତ ମଧ୍ୟପ୍ରଦେଶ ଚିଫ ମିନିଷ୍ଟର ଥିଲେ, ବହୁତ ପ୍ରଭାବଶାଳୀ ଲୋକ। 15 ବର୍ଷ, 18 ବର୍ଷ କାଳ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଥିଲେ ନା?
ହଁ ଆଜ୍ଞା।
ହଁ, ତେଣୁ ତାଙ୍କର ମଧ୍ୟ ହେଇପାରେ, ସେ ମଧ୍ୟ ବ୍ୟାକୱାର୍ଡ କ୍ଲାସର ଲୋକ, କିଛି ଅସୁବିଧା ନାହିଁ।
ଆଉ ସବୁ ସାର୍ କଣ ଫ୍ୟାକ୍ଟର ରହୁଛି ୟା ଭିତରେ?
ନାଇଁ, ଏଇଟା ମୁଖ୍ୟତଃ ଫ୍ୟାକ୍ଟର ହଉଛି ଯେହେତୁ ଜାତି ଜନଗଣନା ହେବାକୁ ଯାଉଛି ବର୍ତ୍ତମାନ ଦେଶରେ, ଆପଣ ଜାଣିଛନ୍ତି। ସେଇ ସୂତ୍ରରୁ ମୁଁ କହୁଛି, ଯେହେତୁ ଜାତି ଜନଗଣନା ହେଉଛି, ଜାତି ଜଣଗଣନା ପରେ ଭାରତବର୍ଷ ଯୋଉ ରାଜନୀତି ହବ, ସେ ରାଜନୀତିକି ସାମ୍ନା କରିବା ପାଇଁ ବିଜେପି ମଧ୍ୟ ପ୍ରସ୍ତୁତ ହେବ ନା ନାହିଁ?
ବିଲକୁଲ।
ସେଇ ଦୃଷ୍ଟିରୁ ମୁଁ କହୁଛି ଯେ ବ୍ୟାକୱାର୍ଡ କ୍ଲାସ୍ OBC କମ୍ୟୁନିଟିରୁ ଜଣେ ସଭାପତି ହେବାର ଚାନ୍ସେସ୍ ଅଧିକ ଅଛି।
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ସାର୍।